ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରି ଆରମ୍ଭ କରୁଛି ଆଜିର ଟପିକ୍ ଇନଭେନସନ୍ ଆଣ୍ଡ ଇନଭେଣ୍ଟର। କିଏ କ'ଣ ଉଦ୍ଭାବନ କରିଥିଲେ, କେତେ ମସିହାରେ ଏବଂ କେଉଁ ଦେଶର ସେ ଅଟନ୍ତି, ସେଗୁଡ଼ିକ ଆଜି ପଢ଼ିବା। ଏରୋପ୍ଲେନ୍ ବା ଉଡ଼ାଜାହାଜ ରାଇଟ୍ ବ୍ରଦର୍ସ ଆମେରିକାର 1903 ମସିହାରେ ଉଦ୍ଭାବନ କରିଥିଲେ। ସାଇକେଲ ଉଦ୍ଭାବନ କରିଥିଲେ ମ୍ୟାକମିଲନ୍, ସେ ହେଉଛନ୍ତି ସ୍କଟଲ୍ୟାଣ୍ଡ ଦେଶର, 1842 ମସିହାରେ ସେ ଉଦ୍ଭାବନ କରିଥିଲେ ସାଇକେଲ। ଇଂଲଣ୍ଡର ମାଇକେଲ ଫାରାଡେ ଡାଇନାମୋ ଉଦ୍ଭାବନ କରିଥିଲେ 1831 ମସିହାରେ। ଡିଜେଲ ଇଞ୍ଜିନ୍ ରୁଡଲ୍ଫ ଡିଜେଲ ଜର୍ମାନୀ ଦେଶର 1897 ମସିହାରେ ଉଦ୍ଭାବନ କରିଥିଲେ। 1879 ମସିହାରେ ଆମେରିକାର ଥମାସ ଏଡିସନ୍ ଇଲେକ୍ଟ୍ରିକ୍ ଲ୍ୟାମ୍ପ ଉଦ୍ଭାବନ କରିଥିଲେ। 1916 ମସିହାରେ ଆମେରିକାର ଆଲଭା ଫିସର ୱାସିଂ ମେସିନ୍ ଉଦ୍ଭାବନ କରିଥିଲେ। 1814 ମସିହାରେ ଇଂଲଣ୍ଡର ଜର୍ଜ ଷ୍ଟିଫେନସନ୍ ରେଳ ଇଞ୍ଜିନ୍ ଉଦ୍ଭାବନ କରିଥିଲେ। 1884 ମସିହାରେ ଆମେରିକାର ଲୁଇସ୍ ୱାଟରମ୍ୟାନ୍ ଝର କଲମ ବା ଫାଉଣ୍ଟେନ୍ ପେନ୍ ଉଦ୍ଭାବନ କରିଥିଲେ। ଗ୍ରାମୋଫୋନ୍ ଉଦ୍ଭାବନ କରିଥିଲେ ଥମାସ ଏଡିସନ୍, ସେ ହେଉଛନ୍ତି ଆମେରିକା ଦେଶର, 1878 ମସିହାରେ ଉଦ୍ଭାବନ କରିଥିଲେ। 1950 ମସିହାରେ ନେଦରଲ୍ୟାଣ୍ଡ ଦେଶର ଜାଚାରିୟସ୍ ଜନସନ୍ ମାଇକ୍ରୋସ୍କୋପ୍ ଉଦ୍ଭାବନ କରିଥିଲେ। 1885 ମସିହାରେ ଜର୍ମାନୀ ଦେଶର ଡି ଜି ଡିଆମର ମୋଟର ସାଇକେଲ ଉଦ୍ଭାବନ କରିଥିଲେ। 1455 ମସିହାରେ ଜର୍ମାନୀ ଦେଶର ଜୋହାନ୍ସ ଗୁଟେନବର୍ଗ ପ୍ରିଣ୍ଟିଂ ପ୍ରେସ୍ ଉଦ୍ଭାବନ କରିଥିଲେ। ଡି ଜି ଫାରେନହିଟ୍ ଥର୍ମୋମିଟର ଉଦ୍ଭାବନ କରିଥିଲେ, ସେ ହେଉଛନ୍ତି ଜର୍ମାନୀ ଦେଶର, 1714 ମସିହାରେ। ଆମେରିକାର 1926 ମସିହାରେ ଜନ୍ ଲୋଜି ବେୟର୍ଡ ଦୂରଦର୍ଶନ ବା ଟେଲିଭିଜନ ଉଦ୍ଭାବନ କରିଥିଲେ। 1902 ମସିହାରେ ଆମେରିକା ଦେଶର W H career air conditioner, ଯାହାକୁ ଆମେ ଏସି କହୁଛନ୍ତି, ସେଇଟାକୁ ସେ ଉଦ୍ଭାବନ କରିଥିଲେ। ବ୍ରିଟେନର ଚାର୍ଲସ ବାବେଜ 1822 ମସିହାରେ କମ୍ପ୍ୟୁଟର ଉଦ୍ଭାବନ କରିଥିଲେ। ଧନ୍ୟବାଦ।